ଆମ ସହିତ ଅଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା, ଯିଏକି ତାଙ୍କର ଯିଏ ରହିଲେ ସ୍ୱାମୀ, ତାଙ୍କ ନାଁର ଅଭିଯୋଗ ଆଣିଥିଲେ କି ଗୋଟେ ଛୋଟ ଛୁଆ ଅଛି କି ମାଲିକ ତାଙ୍କୁ ବନ୍ଦୀ କରି ରଖିଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ସେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରିବା।
ସେସବୁ ମୁଁ ଆଉ କିଛି କହିବାକୁ ଚାହୁଁନି ମିଡ଼ିଆ ଆଗରେ, ପ୍ଲିଜ୍ ମୋତେ ପଚାରନ୍ତୁନି ପ୍ଲିଜ୍।
ଦେଖିବା, ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା, ମାଲିକ ଯିଏ ରହିଲେ ଆପଣଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି କି ମାଲିକ ଆପଣଙ୍କୁ ବନ୍ଦୀ କରି ରଖିଛନ୍ତି, ଛାଡ଼ୁନାହାନ୍ତି, ଗୋଟେ ଛୋଟ ଛୁଆଟେ ଅଛି, କ'ଣ କହିବେ?
ଆଜ୍ଞା, ମାଲିକ ମୋତେ କାହିଁକି ବନ୍ଦୀ କରିକି ରଖିବ? ମୋର ଇଚ୍ଛା ନାହିଁ, ଗୋଟେ ଲୋକ ମୋତେ ଜବରଦସ୍ତି ରଖିପାରିବ କି? ମାଲିକ ନାଁରେ ଯେଉଁ ମିଛ ଆଲିଗେସନ୍ ଆଣିଛନ୍ତି ସେସବୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ବହୁତ ଭଲରେ ଅଛି, ମୋତେ କେହି ଟର୍ଚର୍ କରୁନାହାନ୍ତି। ମୁଁ ଠିକ୍ ଟାଇମ୍ରେ ପଇସା ପାଉଛି, କାମ କରୁଛି, ନିଜ ପରିବାରକୁ ଦେଖିଛି, ନିଜ ବାପା ମା ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ମଣିଷ କରିଛି। ବାସ୍, ମୁଁ ଖୁସିରେ ଏବେ ଅଛି। ସେସବୁ ଲାଇଫ୍ ମୁଁ 12 ବର୍ଷ ହେଲା ମାଇଣ୍ଡରୁ ହଟେଇ ଦେଇଛି। ମୁଁ ସେସବୁ ବାବଦରେ କିଛି କହିବାକୁ ଚାହୁଁନି।
କହିବେ କି ଗୋଟେ ପ୍ରକାର ବଦନାମ କରାଯାଉଛି ମାଲିକକୁ ଆପଣ?
ହଁ, ଗୋଟେ ଦୃଷ୍ଟିରୁ ହେଇଥାଇପାରେ ବଦନାମ କରାଯାଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମୋ ନାଁରେ ଯେଉଁ ବଦନାମୀ କରାଯାଉଛି, ଦୀର୍ଘ 12 ବର୍ଷ ହେଲାଣି ସେ ଥିଲା କେଉଁଠି? ଆଜି ଆସିଲା ସୋସିଆଲ ମିଡ଼ିଆକୁ। ବର୍ତ୍ତମାନ ଯେଉଁ ବିବାଦ ଚାଲିଛି ତ ସେଇ ବାବଦରେ ସେ କହିଲା, ଆଉ କ'ଣ।
ଛୋଟ ଛୁଆଟେ ଅଛି ଯେହେତୁ ଆପଣଙ୍କ ପୁଅ, କେତେ ମନ ଦୁଃଖ ହେଉଛି ବା ମନେ ପଡ଼ୁଛି?
ମନ ଦେଖନ୍ତୁ ଆଜ୍ଞା, ସେଇ କଥା ମୁଁ ଆଉ ସେୟାର କରିବାକୁ ଚାହୁଁନି, ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍, ମୁଁ କିଛି କହିବାକୁ ଚାହୁଁନି।
ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା, ଯିଏକି ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଥିଲା, ତାଙ୍କର ଯେଉଁ ସ୍ୱାମୀ ତାଙ୍କ ନାଁରେ ଆଲିଗେସନ୍ କରିଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ସେ ଖଣ୍ଡନ କରିଛନ୍ତି। ଆଉ ସେ କହୁଛନ୍ତି ଯେ ମୋତେ ବଦନାମ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି, ତାଙ୍କ ମାଲିକଙ୍କୁ ଏବଂ ତାଙ୍କୁ ବଦନାମ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଯାଜପୁରରୁ ଜନ୍ମେଜୟ ଦାସ।